କଟକରେ ଚାଲିଛି ଟ୍ରାଫିକ୍ ସଚେତନତା। ନୂଆ ମୋଟର ଭେହିକିଲ୍ ଆକ୍ଟ ନେଇ କମିଶନରେଟ୍ ପୋଲିସ ପକ୍ଷରୁ ମଧୁପାଟଣା ଛକରେ ସଚେତନତା କରାଯାଉଛି। ଟ୍ରାଫିକ୍ ଏସିପି ଓ ଆଇଆଇସି ଉପସ୍ଥିତ ରହି ଲୋକଙ୍କୁ ସଚେତନ କରାଯାଉଛନ୍ତି। ଗାଡ଼ି ଚାଳକଙ୍କୁ ଚକୋଲେଟ୍ ଓ ଲିଫଲେଟ୍ ବଣ୍ଟନ କରାଯାଉଛି। ସିଧାସଳଖ ଯିବା କଟକ, ରହିଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, କିଭଳି ଭାବରେ ନୂଆ ଟ୍ରାଫିକ୍ ନିୟମ ସମ୍ପର୍କରେ ଲୋକଙ୍କୁ ସଚେତନ କରାଯାଉଛି?
ସୁପ୍ରିୟା, ଦେଖନ୍ତୁ, ନିଶ୍ଚିତ ଭାବେ ଭୁବନେଶ୍ୱର ପରେ କଟକରେ ଆଜି ଟ୍ରାଫିକ୍ ଆୱାରନେସ୍ କାର୍ଯ୍ୟକ୍ରମ କରାଯାଉଛି। ଖୋଦ୍ ଟ୍ରାଫିକ୍ ଡିସିପି ମଧ୍ୟ ସାଗରିକା ନାଥ ଉପସ୍ଥିତ ଅଛନ୍ତି ଏବଂ ମଧୁପାଟଣା ଛକରେ ଆୱାରନେସ୍ କ୍ୟାମ୍ପ କରାଯାଉଛି। ଲୋକମାନଙ୍କୁ ଫୁଲ ଦିଆଯାଉଛି ଏବଂ ଏହା ସହିତ ଚକୋଲେଟ୍ ମଧ୍ୟ ଦିଆଯାଇ ତାଙ୍କୁ ଆୱାରନେସ୍ କରାଯାଉଛି। ଆମେ ସିଧାସଳଖ ଆଲୋଚନା କରିବା, ଆମ ସହିତ ଟ୍ରାଫିକ୍ ଡିସିପି ଅଛନ୍ତି। ମ୍ୟାଡ଼ାମ୍, ସ୍ୱାଗତ କରୁଛି ଓଟିଭିକୁ। ମ୍ୟାଡ଼ାମ୍, କ'ଣ କହିବେ, ଭୁବନେଶ୍ୱର ପରେ ଆପଣ କଟକରେ ମଧ୍ୟ ଏହି ଆୱାରନେସ୍ କାର୍ଯ୍ୟକ୍ରମ କରୁଛନ୍ତି, କ'ଣ ପାଇଁ ମ୍ୟାଡ଼ାମ୍ ଏ କାର୍ଯ୍ୟକ୍ରମ?
ଦେଖନ୍ତୁ, ବର୍ତ୍ତମାନ ଆଜି ଆମେ ବହୁମାତ୍ରାରେ ଆଗକୁ ଆସିକି ଭୁବନେଶ୍ୱର ଓ କଟକର ଜନତା ଯେଉଁ ଅଛନ୍ତି ତାଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛୁ କି ସେମାନେ ଯେଉଁ ବହୁ ମାତ୍ରାରେ ଆସିକି ଏ ଟ୍ରାଫିକ୍ ରୁଲ୍ସକୁ ଫଲୋ କରୁଛନ୍ତି। ଆପଣ ଦେଖିପାରିବେ, ଏଇ ଛକ ଉପରେ ବି ମ୍ୟାକ୍ସିମମ୍ ଲୋକମାନେ ହେଲମେଟ୍ ପିନ୍ଧିଛନ୍ତି। ବହୁତ ଜାଗାରେ ପିଲିୟନ୍ ରାଇଡର ମାନେ ବି ହେଲମେଟ୍ ପିନ୍ଧିଛନ୍ତି, ସିଟ୍ ବେଲ୍ଟ ବ୍ୟବହାର କରୁଛନ୍ତି। ତ ଆମେ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଏହି ପ୍ରକାର ଯେଉଁ ସପୋର୍ଟ ଆମକୁ ଦେଇ ଆସିଛନ୍ତି ତାକୁ କଣ୍ଟିନ୍ୟୁ ରଖନ୍ତୁ, ମ୍ୟାକ୍ସିମମ୍ ଲୋକମାନଙ୍କୁ ଏଇ ବିଷୟରେ ଆୱେର୍ କରନ୍ତୁ। ଆଉ ଆମେ ସେଥିପାଇଁ ଆଜି ଫୁଲ ଆଉ ଚକୋଲେଟ୍ ଦେଇକି ଧନ୍ୟବାଦ ଜଣାଇବାକୁ ଆଗକୁ ଆସୁଛୁ।
ଆପଣମାନେ ମଧ୍ୟ କୋଉଠି ନା କୋଉଠି ବୁଝିଲେ କି ପ୍ରଥମେ ଏନଫୋର୍ସମେଣ୍ଟ ନୁହଁ, ପ୍ରଥମେ ଆଗେ ଆୱାରନେସ୍ କରାଯିବ ଏବଂ କାହିଁକିନା ରାଜମହଲ ଛକରେ ଯେଉଁ ଘଟଣା ଘଟିଲା ତାର କିପରି ରିପିଟେସନ୍ ନ ହଉ, ସେଥିପାଇଁ ଆୱାରନେସ୍ ପାଇଁ ଆଉ କିଛି ଟାଇମ୍ ଦରକାର ଲୋକମାନଙ୍କୁ।
ଦେଖନ୍ତୁ, ମୁଁ ଗୋଟେ କଥା ଏଇଠି ଆପଣଙ୍କୁ କହିବାକୁ ଚାହିଁବି। ଏଇ ଯେଉଁ ନୂଆ ମୋଟର ଭେହିକିଲ୍ ଆକ୍ଟ ଆସିଛି, ଯାକୁ ଆମେ ଯେଉଁ ନୂଆ କହୁଛେ, କ'ଣ ଏଇଟା ପୁରାପୁରି ନୂଆ କି? କ'ଣ ୟା ଆଗରୁ ହେଲମେଟ୍ ନ ପିନ୍ଧିକି ଗାଡ଼ି ଚଲାଇବା ଆଲାଉଡ଼ ଥିଲା କି? କ'ଣ ୟା ଆଗରୁ ସିଟ୍ ବେଲ୍ଟ ନ ପିନ୍ଧିକି ଗାଡ଼ି ଚଲାଇବା ଆଲାଉଡ଼ ଥିଲା କି? ତ ମୁଁ ଭାବୁଛି ନିୟମରେ କିଛି ବି ଚେଞ୍ଜ ହେଇନି, କେବଳ ଫାଇନ୍ସର ମାତ୍ରାରେ ଉର୍ଦ୍ଧ୍ୱ ହେଇଯାଇଛି। ଏଇ ଯେଉଁ ନିୟମ ଆସିଛି, ନିୟମଟା ଫଲୋ କଲେ କାହା ପାଇଁ ହେଲ୍ପଫୁଲ୍ ଅଛି? ନିଜ ପାଇଁ ହିଁ ହେଲ୍ପଫୁଲ୍ ଅଛି, ମାନେ ନିଜ ଜୀବନ ପାଇଁ ଏଇ ଜିନିଷଟା ହେଲ୍ପଫୁଲ୍ ଅଛି। ତ ଆମେ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଆମକୁ ସପୋର୍ଟ କରନ୍ତୁ। ସେପ୍ଟେମ୍ବର 1 ଆଗରୁ ବି ବହୁତ ଜାଗାରେ, ଅନେକ ଜାଗାରେ ବିଲବୋର୍ଡ଼ସ୍ ଲଗେଇକି, ପ୍ଲାକାର୍ଡ଼ସ୍ ଲଗେଇକି ଆମେ ଲୋକମାନଙ୍କୁ ସଚେତନ କରିବା ଚେଷ୍ଟା କରିଥିଲୁ କି ନୂଆ ନିୟମ ଆସିବାର ଅଛି, ଆପଣମାନେ ପ୍ଲିଜ୍ ଦୟା କରିକି ଇଏ ରେଡ଼ି ହେଇଯାଆନ୍ତୁ। ଏବେ ବି ବର୍ତ୍ତମାନ ଆମେ କେବଳ ପାଞ୍ଚଟି ଜିନିଷ ଉପରେ ଫୋକସ୍ କରୁଛୁ, ଯେମିତିକି ସିପି ସାର୍ ଅଲରେଡ଼ି ଆପଣମାନଙ୍କୁ ଇନଫର୍ମ କରିଛନ୍ତି। ମୁଁ ଆଉ ଥରେ ରିଆଇଟରେଟ୍ କରିବାକୁ ଚାହୁଁଛି, କେବଳ ପାଞ୍ଚଟି ଜିନିଷ ଉପରେ ଆମର ଫୋକସ୍ ଅଛି। ଡ୍ରଙ୍କେନ୍ ଡ୍ରାଇଭିଂ, ୟା ଉପରେ ଆମର ଜିରୋ ଟଲରାନ୍ସ ଅଛି। ଡ୍ରଙ୍କେନ୍ ଡ୍ରାଇଭିଂ ଉପରେ ଆମର ଜିରୋ ଟଲରାନ୍ସ ଅଛି। Mobile phone usage while driving, wrong side driving, triple riding ଆଉ ହେଲମେଟ୍ ଆଉ ସିଟ୍ ବେଲ୍ଟ, କେବଳ ଏଇ ପାଞ୍ଚଟି ଜିନିଷ ଉପରେ ଆମର ଫୋକସ୍ ଅଛି। ପେପର ୱାର୍କ କରିବା ପାଇଁ ଆମେ ଟାଇମ୍ ଦେଇଛୁ, ଆପଣମାନେ ପ୍ଲିଜ୍ ଯଥାଶୀଘ୍ର ପସିବଲ୍ ପେପର ୱାର୍କ ରେଡ଼ି କରିନିଅନ୍ତୁ। ତାକୁ ଆମେ ବିଲକୁଲ ବି ଚେକ୍ କରୁନୁ, ଆଦୌ ଚେକ୍ କରୁନୁ। ଏଇ ପାଞ୍ଚଟି ଜିନିଷ ଉପରେ ଆମେ ଫୋକସ୍ ଦେଉଛୁ, ଆପଣ ପ୍ଲିଜ୍ ଦୟାକରିକି ଆମକୁ ହେଲ୍ପ କରନ୍ତୁ।
ମ୍ୟାଡ଼ାମ୍, 3 ମାସର ଅବିକା ସମୟ ଦିଆଯାଇଛି, କାଲି ମଧ୍ୟ ସିଏମ୍ କହିଛନ୍ତି ଏ ନେଇ। ତାପରେ ଆପଣ କ'ଣ କେମିତି ଚେକିଂ ରହିବ ଏଇ 3 ମାସ ଭିତରେ? ଲୋକମାନଙ୍କୁ କ'ଣ ଆପଣ କହିବେ, ଟ୍ରାଫିକ୍ ଡିସିପି ହିସାବରେ ଟ୍ୱିନ୍ ସିଟିର ଲୋକମାନଙ୍କୁ କ'ଣ କହିବେ ଆପଣ?
ଆମେ ରିକ୍ୱେଷ୍ଟ କରୁଛୁ ଲୋକମାନଙ୍କୁ କି ଆପଣ ଯେଉଁ ମୋଟର ଭେହିକିଲ୍ ଆକ୍ଟ ଅଛି ତାକୁ ଫଲୋ କରନ୍ତୁ, ନିଜକୁ ଆୱେର୍ କରାନ୍ତୁ। ଆମେ ଆଜି ଲିଫଲେଟ୍ସ ବି ବାଣ୍ଟୁଛୁ କି ଆମର ଯେଉଁ ନୂଆ ରୁଲ୍ସ ଅଛି ସେଥିରେ ଏନହାନ୍ସ ଫାଇନ୍ସର କ'ଣ ପ୍ରୋସିଜର୍ ଅଛି, ସେଇ ବିଷୟରେ ଲିଫଲେଟ୍ସ ବି ବାଣ୍ଟୁଛୁ। ଆମେ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଆମକୁ ସପୋର୍ଟ କରନ୍ତୁ। ଏଇ ଆଇନଟି ଜନସାଧାରଣ ପାଇଁ ଆଇନ କରାଯାଇଛି ତାକି ଲୋକମାନଙ୍କ ଲାଇଫ୍ ସେଫ୍ ରହୁ, ରୋଡ଼ ଉପରେ ଆକ୍ସିଡେଣ୍ଟସ୍ କମୁ। ମୁଁ ଯଦି ଷ୍ଟାଟିଷ୍ଟିକାଲି ଆପଣଙ୍କୁ ଡେଟା ଦେବି, ଗୋଟେ ବର୍ଷରେ ଇଣ୍ଡିଆରେ 1,30,000 ଲୋକମାନଙ୍କ ଡେଥ୍ ହେଉଛି due to road accidents only.
କିଛି ସେମାନେ ପୋଲିସର ମିସବିହେଭ୍ ମଧ୍ୟ ଦେଖାଯାଉଛି।
ଆପଣ ଦେଖନ୍ତୁ, ଆମର ମଲ୍ଟିପଲ୍ ଜାଗାରେ ଯେଉଁଠି ବି ଆମର ଚେକିଂ ହେଉଛି, ସମସ୍ତଙ୍କୁ ଇନଷ୍ଟ୍ରକ୍ଟ କରାଯାଇଛି କି ୱିଥ୍ ଅ ବଡି କ୍ୟାମ୍, କେବଳ ବଡି କ୍ୟାମ୍ ସହିତ ହିଁ ଚେକିଂ କରିବେ। ଯେଉଁଠି CCTV camera ଅଛି ତାକୁ ୟୁଜ୍ କରିକି ହିଁ ଚେକିଂ କରିବେ, ତାକି କିଛି ବି ଯଦି ଆମ ଉପରେ କମ୍ପ୍ଲେନ୍ ଆସୁଛି, we can cross check.
ଶୁଣୁଥିଲେ ଆପଣ ଯାହା ଟ୍ରାଫିକ୍ ଡିସିପି ଆମ ସହିତ ଆଲୋଚନା କରୁଥିଲେ, ଲୋକମାନଙ୍କୁ ଆୱାରନେସ୍ କରିବା ପାଇଁ ଏଇଭଳି କାର୍ଯ୍ୟକ୍ରମ କରାଯାଇଛି ଏବଂ ଲୋକମାନେ ହିଁ ସଚେତନ ହେବାର ଆବଶ୍ୟକତା ରହିଛି ମଧ୍ୟ ସେ କହିଛନ୍ତି। ଏବଂ ଯେଉଁ 3 ମାସର ସମୟ ସୀମା ଦିଆଯାଇଛି, 3 ମାସ ମଧ୍ୟରେ ଲୋକମାନେ ସଚେତନ ହେବା ସହିତ ଯେଉଁ ଆବଶ୍ୟକୀୟ କାଗଜପତ୍ର ଗାଡ଼ି ପାଇଁ
ନୂଆ ଆଇନ ସମ୍ପର୍କରେ ଲୋକଙ୍କୁ ସଚେତନ କରାଯାଉଛି। ଭୁବନେଶ୍ୱର ପରେ କଟକରେ ମଧ୍ୟ ସଚେତନତା କାର୍ଯ୍ୟକ୍ରମ ଜାରି ରହିଛି।